ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି କ'ଣ ଜାଣିଛନ୍ତି? ଜୁଇ ଫୁଲ ଗଛ। ଆପଣମାନେ ଲଗେଇଛନ୍ତି ନା ନାହିଁ? ଗାର୍ଡ଼େନରେ ଯଦି ଲଗେଇନାହାନ୍ତି ଜୁଇ ଫୁଲ, ଅତି ଶୀଘ୍ର ଲଗେଇ ନିଅନ୍ତୁ। ଏଇ ଜୁଇ ଫୁଲଟି ରହିଲେ ଆପଣଙ୍କର ମଧ୍ୟ ଘର ପାଇଁ ବହୁତ ଭଲ ହେଇଥାଏ। ଏଇଠି ମଧ୍ୟ ବାସ୍ତୁ ପ୍ରୋବ୍ଲେମ୍ ସଲ୍ଭ କରେ। ଏଇ ଜୁଇ ଫୁଲଟି ଆପଣମାନେ ଯଦି ରଖୁଛନ୍ତି, ସୁଗନ୍ଧିତ, ବହୁତ ସୁଗନ୍ଧିତ। ଆଉ ଖାଲି ଗଛଟି ରଖିଦେଲେ ହେବନି ଫ୍ରେଣ୍ଡସ୍, ତାକୁ ମଧ୍ୟ ଆମେ କେୟାର ନେବା ଆବଶ୍ୟକ। ଦେଖନ୍ତୁ ଫ୍ରେଣ୍ଡସ୍, ଯାହା ଅନାବନା ଗଛ, ଘାସ ଗଛ ଅଛି, ଆପଣମାନେ କାଢ଼ି ନେବେ। ଏଇ ଜୁଇ ଗଛଟି ମୋର ବଡ଼ ଥିଲା, ତା'ର ବହୁତ ବର୍ଷ ହେଇଗଲା ସେ ଗଛଟି। ସେଇ ଗଛର ଡାଳରୁ ମୁଁ ଚାରା କରିଥିଲି, ମୋର 3ଟି ଚାରା ମଧ୍ୟ ହେଇଯାଇଛି। ଏବେ ଆମେ କ'ଣ କରିବା ନା, କିଛି ଟିକିଏ ନାକୁ ଆମେ ଯଦି କେୟାର ନେଇଯିବା, ଆମ ଗଛରେ ଫୁଲ ମଧ୍ୟ ଆସିବ। ଏ ଗୋଟିଏ ଗଛ ଏଇ ଗୋଟିଏ ଗମଲାରେ 3ଟି ରଖିଛି, ପରେ ମୁଁ ଚେଞ୍ଜ କରିବି। ଏବେ ତ ଲଗେଇଛି, ଯେହେତୁ ଟିକେ ଟିକେ ପତ୍ର ବାହାରିଛି। ଆମେ କେମିତି କେୟାର ନେବା ଯେ ଆମ ଗଛ ଗ୍ରୋଥ୍ ହେବ ଆଉ ଫୁଲ ଯଥେଷ୍ଟ ମାତ୍ରାରେ ଆସିବ? ତାହେଲେ ପ୍ରଥମେ କ'ଣ କରିବା? ପ୍ରଥମେ ଆମେ କୋଡ଼ା ଖୋସା କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବହୁତ ସୁଗନ୍ଧିତ, ବହୁତ ସୁନ୍ଦର ବାସ୍ନା। ଆପଣମାନେ ଜାଣିଥିବେ, ସାବୁନ ମଧ୍ୟ ମିଳୁଛି ଜୁଇ ଫୁଲର। ଆପଣମାନେ ଜାଣିଥିବେ, ପରଫ୍ୟୁମ୍ ମଧ୍ୟ ମିଳୁଛି ଜୁଇ ଫୁଲର, ବହୁତ ବାସ୍ନା। ଆଉ ଧୂପକାଠି ମଧ୍ୟ ଜୁଇ ଫୁଲର ମିଳୁଛି। ଆପଣମାନେ ଯଦି ଏଇ ଜୁଇ ଫୁଲ ଗଛଟି ଆପଣ ଗାର୍ଡ଼େନରେ ରଖୁଛନ୍ତି, ଫୁଲ ଫୁଟିବ। ଏଇ ଖରା ଦିନେ ଆପଣ ଟିକେ ଗାର୍ଡ଼େନଟିକୁ ବୁଲିଯିବେ, ବହୁତ ବଢ଼ିଆ ଲାଗିବ। ଟିକେ ଚା ପିଉଥିବେ, ସେ ବାସ୍ନାରେ ବହୁତ ବଢ଼ିଆ ଲାଗିବ ଗାର୍ଡ଼େନଟି ଆପଣଙ୍କର। ଆଉ ଏଇ ଫୁଲଟି ଯଦି ବି ଠାକୁରଙ୍କୁ ଦେଉଛନ୍ତି, ଠାକୁର ରୁମ୍ ବହୁତ ବଢ଼ିଆ ବାସ୍ନା ହେଇଥାଏ। ଆପଣଙ୍କୁ ମଧ୍ୟ ଭଲ ଲାଗିବ, ଠାକୁରମାନଙ୍କୁ ମଧ୍ୟ ଭଲ ଲାଗିବ। ତାହେଲେ ଦେଖନ୍ତୁ, ବର୍ତ୍ତମାନ ମୁଁ କ'ଣ କରୁଛି ନା, କୋଡ଼ା ଖୋସା କରିନେଉଛି। କୋଡ଼ା ଖୋସା କଲେ ଫ୍ରେଣ୍ଡସ୍, ଆପଣଙ୍କର ଅକ୍ସିଜେନ୍ ଭଲ ଭାବରେ ଗଛ ନେଇପାରିବ, ଆଉ ଯେଉଁ ଫର୍ଟିଲାଇଜର୍ ଦେବେ ସେ ଅତି ଜଲ୍ଦି ଗ୍ରହଣ କରିବ। କୋଡ଼ା ଖୋସା କଲେ ବହୁତ ବେନିଫିଟ୍ ହେବ। ଆଉ ଗୋଟିଏ କାମ କରିବେ, ଡ୍ରେନେଜ୍ ମଧ୍ୟ ଚେକ୍ କରିବେ। ଯଦି ଡ୍ରେନେଜ୍ ଭଲ ଭାବରେ ଆପଣଙ୍କର ହେଉନି, ତାହେଲେ ହୋଲ୍ଟିକୁ ମଧ୍ୟ ଟିକେ କ୍ଲିଅର୍ କରିନିଅନ୍ତୁ। ଏବେ କ'ଣ କରିବା ଫ୍ରେଣ୍ଡସ୍? ଏବେ ମୁଁ କୋଡ଼ା ଖୋସା ଭଲ ଭାବେ କରିନେଲି। ଏଥିରେ ମୁଁ ତ ଅଳ୍ପ ମାଟି ଦେଇ ମୁଁ ଚାରା ପ୍ରସ୍ତୁତ କରିଥିଲି। ବର୍ତ୍ତମାନ ଆମେ ମାଟି କାଢ଼ିବାନି, ଆଉ ସେଇଥିରେ ହିଁ ଦେଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇ ଗଛ ବି ବଡ଼ ହେଲେ ମୁଁ ତାକୁ ସିଫ୍ଟ ବି କରିବି। ମୁଁ 3ଟି ଗଛ କରିଛି ଯେହେତୁ, ମୁଁ 3ଟା ଗଛ 3ଟା ଗମଲାରେ ହିଁ ଲଗେଇବି। କାହିଁକି? ଯଥେଷ୍ଟ ଫୁଲ ଫୁଟିବ ଆଉ ଭଲ ମଧ୍ୟ ଗ୍ରୋଥ୍ ମଧ୍ୟ ହେବ। ଗୋଟିଏ ଗମଲାରେ ଯଦି 3ଟି ଗଛ ଲଗେଇବେ, ସିଏ କ'ଣ ହେବ ନା, ଘଞ୍ଚ ତ ହେବ, କିନ୍ତୁ ପୋଷକ ତତ୍ତ୍ୱ ସମାନ ପାଇବନି। ସେଥିପାଇଁ ଆମେ 3ଟି ଯାକକୁ ମଧ୍ୟ ଚେଞ୍ଜ କରିନେବା ପରେ। ଏବେ କ'ଣ କରିବା ଫ୍ରେଣ୍ଡସ୍? ଗୋବର ଖତ କିଛି ନେବା। ଦେଖନ୍ତୁ, ପୁରୁଣା ଗୋବର ଖତ ନେବା ଆବଶ୍ୟକ। ପୁରୁଣା ଗୋବର ଖତ କିଛି ନିଅନ୍ତୁ। ଏଥିରେ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ବହୁତ ପରିମାଣରେ ଅଛି। ଏଇ ନାଇଟ୍ରୋଜେନ୍ କ'ଣ କରିବ? ଗଛଟିର ଗ୍ରୋଥ୍ ଆଣିବାରେ ସହାୟକ କରିବ। ସେଥିପାଇଁ ମୁଁ ଦେଉଛି କ'ଣ ନା ଗୋବର ଖତ, କିନ୍ତୁ ପୁରୁଣା ଗୋବର ଖତ ହେଇଥିବା ଆବଶ୍ୟକ। ପୁରୁଣା ଗୋବର ଖତ ହେଇଥିଲେ ଆପଣଙ୍କର ଗଛକୁ ବହୁତ ବେନିଫିଟ୍ ଦେବ। ସେଥିପାଇଁ ଆମେ ପୁରୁଣା ଗୋବର ଖତ ନେଲୁ। ଆଉ ଯଦି ଆପଣଙ୍କ ପାଖରେ ପୁରୁଣା ଗୋବର ଖତ ନଥିବ, କ'ଣ କରିବେ? ଆପଣ ବର୍ମି କମ୍ପୋଷ୍ଟ ନେଇପାରିବେ, କିଚେନ୍ ୱେଷ୍ଟ କମ୍ପୋଷ୍ଟ ନେଇପାରିବେ। କିନ୍ତୁ ଯେହେତୁ ଚାରାଟି ଲଗେଇଛେ ଆମେ, ପ୍ରଥମେ ଆମେ ଟିକେ ଗୋବର ଖତ ଦେଲେ ବହୁତ ଗ୍ରୋଥ୍ ହେଇବ। କାହିଁକି ନା ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଗୋବର ଖତରେ ହିଁ ରହିଛି। ଏଥିରେ ରହିଛି କିନ୍ତୁ ଟିକେ କମ୍, ସେଥିରେ ଅଧିକା ଅଛି। ଏବେ କ'ଣ କରିବା ଫ୍ରେଣ୍ଡସ୍? ଦେଖନ୍ତୁ, ମୁଁ ବର୍ତ୍ତମାନ ତ ଗୋବର ଖତ କିଛି ନେଲି। ଏବେ ନେବା ନିମ୍ବ ପିଡ଼ିଆ। ଏଇ ନିମ୍ବ ପିଡ଼ିଆଟି ଦେଲେ ଆପଣଙ୍କର ଘରେ ଗଛରେ କ'ଣ ହେବ ନା ଫଙ୍ଗସ୍ ହେବନି। ଫଙ୍ଗସ୍ ନହେଲେ ଆପଣଙ୍କ ଗଛ ନିରୋଗୀ ରହିଲେ ଆପଣଙ୍କର ଗଛ ଗ୍ରୋଥ୍ ହେବ ଆଉ ଫୁଲ ଯଥେଷ୍ଟ ମାତ୍ରାରେ ଆସିବ, କଢ଼ ଯଥେଷ୍ଟ ମାତ୍ରାରେ ଆସିବ। ବର୍ତ୍ତମାନ ମୁଁ ଗୋଳେଇ ନେଲି। ଏବେ ଫ୍ରେଣ୍ଡସ୍ ଦେବା ଆମେ କ'ଣ? ପ୍ରୋମ୍।
ଏଇଠି ଦେଲେ ଫ୍ରେଣ୍ଡସ୍ ବହୁତ ଫୁଲ ଆସିବ ଆଉ ଗଛ ମଧ୍ୟ ଗ୍ରୋଥ୍ ହେବ। ଏଥିରେ ମଧ୍ୟ ବହୁତ ପୋଷକ ତତ୍ତ୍ୱ ଅଛି। ଏଥିରେ ପୋଟାସିୟମ୍, ଫସଫରସ୍, କ୍ୟାଲସିୟମ୍, ବହୁତ ସଲଫର, ଏଥିରେ ବହୁତ ପୋଷକ ତତ୍ତ୍ୱ ଅଛି। ଏଇଠି ଆମର ଗଛକୁ ହୃଷ୍ଟପୃଷ୍ଟ କରିବା ସଙ୍ଗେ ସଙ୍ଗେ ପତ୍ର ବହୁତ ଆସିବ ଆଉ ତା'ର ଗ୍ରୋଥ୍ ମଧ୍ୟ ଶାଖା ପ୍ରଶାଖା ବେଶୀ ଆସି ସେ ଗଛକୁ ମଧ୍ୟ ବହୁତ ଗ୍ରୋଥ୍ କରାଇବ। ତାହେଲେ ଏବେ ମୁଁ ଗୋଳେଇ ନେଲି ଏଇ ଗୋବର ଖତ ସାଙ୍ଗରେ ସବୁ ଜିନିଷ। ବର୍ତ୍ତମାନ ଆଉ ଦେଇନେବା କିଛି ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆ ଫ୍ରେଣ୍ଡସ୍ ଏତିକି ହିଁ ପକାଇବା। ଗୋଟିଏ ବଡ଼ ଚାମଚରେ ଚାମଚଟିଏ ପକାଇଲେ, ପକାଇ ବର୍ତ୍ତମାନ ଗୋଳେଇ ନେଲେ। ଏବେ କ'ଣ କରିବା ନା ଗଛର ଚାରିପଟେ ଦେଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ ମାଟି ବି ଦେଉନି ଅଧିକା, କାହିଁକି ମାଟି ଦେଲେ ଏବେ ମୁଁ ଆଉ କାଢ଼ିବାକୁ ସୁବିଧା ହେବନି, ସେଥିପାଇଁ ମୁଁ କମ୍ ଦେଇକି ଖାଲି ଗଛ ଗ୍ରୋଥ୍ ହେବା ପାଇଁ କରିଛି। ଆପଣମାନେ ଏଇ ଉପାୟ ଅବଲମ୍ବନ କଲେ ଆପଣଙ୍କର ଯଦି ଗଛ ଥିବ ନିଶ୍ଚିତ ଭାବରେ ଆପଣ ବହୁତ ଫୁଲ ପାଇବେ ଆଉ ଆପଣଙ୍କ ଗଛ ହରାଭରା ମଧ୍ୟ ହେବ। ଆପଣ ଯେତିକି ଫୁଲ ପାଇବା କଥା ଅତ୍ୟଧିକ ଫୁଲ ପାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗୋଳେଇ ନେଲି। ଗଛଟିକୁ କେଉଁଠି ରଖିବା? ଆପଣମାନେ ଗଛଟିକୁ କେଉଁଠି ରଖିବେ? ଗଛଟିକୁ ଆପଣମାନେ ଖରାରେ ହିଁ ରଖନ୍ତୁ, ଛାଇରେ ରଖନ୍ତୁନି। ଖରାରେ ହିଁ ରଖିଲେ ଏ ଫୁଲଟି ଫୁଟେ ଆଉ ଭଲ ମଧ୍ୟ ହେବ। ଏଇ ଗଛଟିକୁ ଖରାରେ ହିଁ ରଖନ୍ତୁ, ପାଣି ଦିନେ ଛଡ଼ା ଦିନେ ଦିଅନ୍ତୁ, ଦେଖିବେ ଆପଣଙ୍କ ଗଛରେ ବହୁତ ଫୁଲ ଆସିବ ଆଉ ଗଛଟି ମଧ୍ୟ ବହୁତ ଗ୍ରୋଥ୍ ହେବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତ କହିଲି ଜୁଇ ଫୁଲ ଗଛଟି ରଖିଲେ ବାସ୍ତୁ ହିସାବରେ ମଧ୍ୟ ବହୁତ ଭଲ। ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି, ତା ନାଁ ହେଲା ନିରୁପମା ବ୍ଲଗ୍ସ। ଯଦି ନୂଆ ହୋଇଛନ୍ତି ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ, ଆପଣମାନେ ଏନ୍ଜୟ କରିବେ। ମୁଁ ମେଡ଼ିସିନାଲ୍ ପ୍ଲାଣ୍ଟ ଉପରେ ଦେଉଛି ଆଉ ବାସ୍ତୁ ପ୍ଲାଣ୍ଟ ଉପରେ ଆଣୁଛି। କିଛି ଘର ଭାଙ୍ଗିବାକୁ କହୁନି ନା କାନ୍ଥ ଭାଙ୍ଗିବାକୁ କହୁନି, କେବଳ ଗୋଟିଏ ଗୋଟିଏ ପ୍ଲାଣ୍ଟ ଦ୍ୱାରା ଆମେ ପ୍ରୋବ୍ଲେମ୍ ସଲ୍ଭ କରିପାରିବା। ଏଇ ଗଛଟି ବି ବାସ୍ତୁ ହିସାବରେ ଭଲ, ଆପଣମାନେ ରଖନ୍ତୁ, ବହୁତ ଭଲ ହେବ ଆଉ ପଜିଟିଭ୍ ଏନର୍ଜି ମଧ୍ୟ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।